ଦେଖିନାହାନ୍ତି କମଳା, ପିଲା ଦେଖିଲେ ସବୁ ଖାଇ। ମୁଁ ଚଢ଼ିଥିଲି ସେଇ ଜାଗାକୁ, ସେଇଠି ଚଢ଼ିଥିଲି, ଗୋଟେ ଡାଳ ଭାଙ୍ଗିଗଲା ପୁରା ଖସି ଖସି ଏତେ ବାଟ। ଆଉ ଦେଖିବା।
ବାଦାମ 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 ଗୀତ ଟିକେ।
ପୁରା ମାଟି ପାଖରେ କଠା ଗୁରା ସବୁ। ଝଗଡ଼ା ନାଗିକି ଚିକେନ ହାଣ୍ଡି ଢାଳି ଦେଇଥିଲେ ଏଇଠି। ଏଇଟା କି ଗଛ କେଜାଣି, ସେ ଗଛର ନା ଟିକେ ଟାଇମ୍ ଲାଗିବ ଏସବୁ କଠା ହେବା ପାଇଁ। ଏଇଟା କି ବାଡ଼ି? ଏଇଟା କି ଗଛର ବାଡ଼ି?
ଯୋଉ ସୁଜୁନା ଗଛର।
ସୁଜୁନା ଗଛ। Hello everyone, welcome back to our channel. ତ ଆଜି ଆମର ମଙ୍ଗଳବାର, ବାର୍ଥଡେ ସ୍ପେଶାଲ ମୋ ପାଇଁ ବନେଇଛି ମାମା ବାସି ପଖାଳ ସହ ଆଳୁ ଭଜା। ଦେଖାଯାଉଥିବ କେମିତି। ଆଜି ଆଳୁ ଭଜା ମୋତେ ସରପ୍ରାଇଜ୍ ଦେଇଛନ୍ତି।
ଆଉ ଗୋଟେ ଦିନ ବର୍ଥଡେରେ ପିଠା ବରା।
ଆଳୁ ସରପ୍ରାଇଜ୍ ମୋତେ ଦେଇଛି ଆଳୁ ଭଜା। ଗୋଟେ ପିଲା ଖରା ବେଳେ ଖେଳୁଛି। ଏଇ, ସ୍କୁଲ ଯାଇନୁ କି? ଏଇ, କେତେ ଟଙ୍କା ମ୍ୟାଚ୍ ପଡ଼ିଛି? ଆଁ, କେତେ କେତେ ଜଣ?
ଯୋଉ।
କଣ ଜିତିଲ? ଜିତିଲ? ହଁ, କେତେ ଓଭର ନେଇ ଖେଳ ହଉଥିଲା? କେତେ କି କମଳା ବି ସେ ଅଲଗା ପ୍ରକାର କମଳା ହେଇଛି ଗଛରେ। ଚୋରି କଲେ ଭଲ ହୁଅନ୍ତା। ହେ, ତଳେ ପଡ଼ିଯିବେ କମଳା। ଅଲଗା ପ୍ରକାର କମଳା ବେ। ଦେଖିବା, ଆଙ୍କର ତ ଟିକେ ନାହାନ୍ତି। ଚାଲ, ଚାରି ଛଅଟା ପାରିକି ନବା। ଦେଖିପାରୁଥିବ, ପୁରା ନେସି ହେଇଛି କମଳା। ତା ସବୁ ବିକନ୍ତି, ସବୁ ବାହାରକୁ ବିକନ୍ତି ସବୁ। କମ ଏ ଗଛଟା କେହି ଦେଖିନାହାନ୍ତି। କମଳା ପିଲା ଦେଖିଲେ ସବୁ ଖାଇଯାଆନ୍ତି। ଏମିତିଆ କମଳା ହେଇଛି, କିନ୍ତୁ ଏତେ ପାଚିକି ପୁରା ଗଦା ହେଲାଣି। ଆଜି ଗଲା ବେଳକୁ ନବା। ଏଇଟା ଗୋଟେ ବିଲ ପାଖାପାଖି ପୁରା, ଏପଟେ କେହି ନାହାନ୍ତି, ଲୋକ କେହି ନାହାନ୍ତି। ସମୟ ବର୍ତ୍ତମାନ 2ଟା। ଖାଇସାରିକି ଯାହା ବି ହେଲେ ଏବେ ଟିକେ ଶୀତ ଦିନ ପଳେଇଲାଣି, ଧୀରେ ଧୀରେ ଲାଗୁଛି ଶୀତ ଦିନ ପଳେଇଲାଣି। ଖରା ଲାଗିଲାଣି, 2-3 ଦିନ ହେଲା ଖରା ଲାଗିଲାଣି, କୁହୁଡ଼ି ବି ଆଉ ହେଉନାହିଁ। ଆଉ ବିବୁ, ଆମର ଇଏ କେବେ ଏବେ ଅଗିରା ପୂର୍ଣ୍ଣମୀ?
20 ତାରିଖ ବେଳକୁ।
ହଁ।
20 ତାରିଖ ହବ ଆଉ।
20 ତାରିଖ ନା? ଦେଖିବା ଯିବା, ଯଦି କଠା ହେଇଥିବ ଦୁଇଟା କଠା ଆଣିବା। ସେଦିନ ବୋଉ ହେରିକା କଠା ଯାଇକି ଛୋଟ ଛୋଟ ଘିତି ଆଣିଛନ୍ତି, ବୁଝିଲେ ନା? ଏ ହେଇନି, ସେ ପଚିଗଲା। ବୋଉ ହେରିକା ଯାଇଥିଲେ। ଦେଖିପାରୁଥିବେ, ସୋରିଷ ଫୁଲ ଗୁଡ଼ା ଚାଙ୍ଗା ଦେଖାଯାଉଥିଲା। ଏବେ ତ ସୋରିଷ ପୁରା ପାକଳ ହେଇଗଲାଣି, ସବୁ ଉପୁଡ଼ା ହେଇସାରିଲାଣି ସୋରିଷ। ଏସବୁ ବାଡ଼ା ହେବ। ଯାହା ବି ହେଲେ ଏଇ ଟାଇମ୍ରେ ଟିକେ ସୋରିଷ ଶସ୍ତା ହେବ। ଦେଖିପାରୁଥିବେ, ପ୍ରବଳ ଖରା ହେଇଛି। ବାଦାମ କେତେ ଦିନ ଲାଗିବ ଉପାଡ଼ିବା ପାଇଁ? ମାସେ। ସେପଟେ ସବୁ ବାଦାମ ଉପୁଡ଼ା ସରିଲାଣି। ଆର ପାଖ ଗାଁରେ ବାଦାମ ଉପୁଡ଼ା ହେଲାଣି। ବାଦାମ ସିଝାଟା ବଢ଼ିଆ ଲାଗେ। ଫାଷ୍ଟ ଫାଷ୍ଟ ବାଦାମ ସିଝାଟା ବଢ଼ିଆ ଲାଗେ। ତାପରେ ଆଉ କିଛି ଦିନ ଗଲେ ବି ଏଇ ବିଲରୁ ନେଇକି ବି ସେ ଜଙ୍ଗଲ ଭିତରେ ପୋଡ଼ା ହେବ। ବାଦାମ ପୋଡ଼ା ବି ଖାଇବା ପାଇଁ ବଢ଼ିଆ ଲାଗିବ, ଭାଜିକି ଖାଇବା ପାଇଁ ବଢ଼ିଆ ଲାଗିବ। ବାଦାମରେ ବି ମଧ୍ୟ ଆମର ଯେଉଁ ଗୁଡ଼ ଦେଇ କରନ୍ତି, ମସ୍ତ ଲାଗେ, ଘରେ ବନାନ୍ତି। ଏଥର ଯାହା ବି ହେଲେ ବାଦାମର ରେସିପି ବହୁତ କରିବା। ଦେଖିପାରୁଥିବେ, ଏ ହିଡ଼ରେ ଯିବା ପାଇଁ ବହୁତ କଷ୍ଟ। ହିଡ଼ ଗୁଡ଼ା ଗୋଟିଏ ବଡ଼ ବଡ଼ ଥିଲା, ଏବେ ପୁରା ଛୋଟ ହୋଇଯାଇଛି। ସାଇକେଲ କିମ୍ବା ଗାଡ଼ି ଚଲେଇ ଯିବା ବହୁତ କଷ୍ଟ। ଆଉ ଏ ସିଜିନ୍ ହେଇଗଲାଣି, ଆଉ ପ୍ରାୟ 15-20 ଦିନ ଲାଗିବ, ଏସବୁ ପଣସ ଗଛରେ କଠା ହେଇଯିବ। କଠା ଏବେ ଟିକେ ନୂଆ ନୂଆ ଟେଷ୍ଟ ଲାଗିବ। ତାପରେ ଆମର କୋବି ଏବେ ତ ହାଟରେ ଶସ୍ତା ହେଇଗଲାଣି, ଆଉ ବେଶୀ କୋବି ହେଇଗଲା ଆଉ ଟେଷ୍ଟ ଲାଗୁନି। କୋବି ଗୁଡ଼ା 5 ଟଙ୍କା, 6 ଟଙ୍କା, ଯେତେବେଳେ ଦାମ୍ ଥିବ ଟିକେ ଖାଇବା ପାଇଁ ଭଲ ଲାଗେ। ତ ଦେଖିପାରୁଥିବେ, ବିଲରେ ବର୍ତ୍ତମାନ କେହି ନାହାନ୍ତି। ଆମେ ଆସିଛୁ ଟିକେ ବୁଲିବା, ଦେଖିବା ଯଦି ପଣସ କଠା ହେଇଥିବ। ଦେଖିପାରୁଥିବେ କେଡ଼େ କେଡ଼େ ପଣସ ଗଛ ସବୁ, ଏସବୁ ବଡ଼ ବଡ଼ ଗଛ। ପଣସରେ ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି। ପଣସ କଠା ତରକାରୀ ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ହୁଏ, ପଣସ କଠା ତରକାରୀ ଖାଉ। ତାପରେ ହେଉଛି ଆମର ପଣସ ପାଚିଲେ ମଞ୍ଜି ଖାଆନ୍ତି। କାରଣ ସେ ଦେଖିବା, ଏଇଠିକି ଆସିଥିଲେ ବୋଉ ହେରିକା, ଏଇଠୁ ନେଇଥିଲେ। ବହୁତ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ, ସବୁ ଛୋଟ ଛୋଟ ହେଇଛି, ଆହୁରି ବହୁତ ଟାଇମ୍ ଲାଗିବ। ଦେଖିପାରୁଥିବେ, କଠା ଟେଷ୍ଟ, କଠା କଷାଟା ମସ୍ତ ଲାଗିବ ଖାଇବା ପାଇଁ। ଦେଖିବା ଚାଲ ଆଉ କେଉଁ ଗଛରେ ହେଇଛି। ଏଇ ଗଛରେ ଆଉ ତ ହେଇନି। ଆର ବର୍ଷ କ'ଣ ହେଇଥିଲା ନା, କଠା ଏଇ ଗଛରେ ହେଇଥିଲା। ମୁଁ ଚଢ଼ିଥିଲି ସେଇ ଜାଗାକୁ, ସେଇଠି ଚଢ଼ିଥିଲି, ଗୋଟେ ଡାଳ ଭାଙ୍ଗିଗଲା, ପୁରା ଖସି ଖସି ଏତେ ବାଟ ପଳେଇ ଆସିଲି। ଯାହା ହଉ, ସେଦିନ ଜାଗର ଥିଲା, ମୋର ମନେ ଅଛି। ଏ ହାତଟା ପୁରା ଖସି ଯାଇଥିଲା। ମୋତେ ଲାଗୁଛି କଠା ନେଇ ହେବନି, କାରଣ ଛୋଟ ଛୋଟ କଠା ହେଇଛି। ଘରେ ନେଇଥିଲେ ସେ କଠା ଖାଇ ହେବନି। ତାପରେ ଏଇ ଗଛଟା ଆମ୍ବ ଗଛ, ବହୁତ ଟେଷ୍ଟ, ପୁରା ମିଠା ଲାଗେ। ଆମ୍ବ ଗଛଟା ବଢ଼ିଆ ଲାଗେ। ଏ ଗଛ ବି ଖଟା ଲାଗେ, କିନ୍ତୁ ଦେଖିବା। ବର୍ତ୍ତମାନ ଆମର ବାଦାମ ଗୋଟେ ଉପାଡ଼ିକି ଆଣିଛୁ, ଦେଖିବା ବାଦାମ ହେଇଗଲାଣି, ଦେଖିବା। ଦେଖିପାରୁଥିବେ, ବାଦାମ ଆମର ଗୋଟେ ଖାଇବା ଆଉ ଦେଖିବା।
ବାଦାମ, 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 ବାଦାମ ଭିତରେ।
ବାଦାମ ହେଇଛି, ଦେଖିବା। ନେ ସେଟା ଶୁଣ।
ସେଇଟା ବଢ଼ିଆ ହେଇଛି।
କଠା କେଉଁଠି ହେଇଛି?
ହଁ।
ହଁ।
ସେଟା ନୁହଁ, ଏଟା ହେଇନି। ଓ, ସେ ପାଖରେ, ଆଗରେ, ସେପଟରେ ଯାଇ।
ମାନେ ଉଞ୍ଚାରେ।
ହଁ।
ଦେଖିପାରୁଥିବେ, କଠା ହେଇଛି, ବହୁତ ବାଟରେ ହେଇଛି। ଆଣିବା ବହୁତ ମହା ମୁସ୍କିଲ ହେଇଯିବ, ସେଥିପାଇଁ ଆଣି ହେବନି। ଆଉ ଗୋଟେ କେଉଁଠି ସେଠି ନା? ଓ, ଏଇଟା ତ ଏଇଟା। ଓ ହେଇ, ଦେଖିପାରୁଥିବେ, ହାତରେ ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ଓ ହେଇ, ଏ କଠାଟା ଏ ଦେଖିପାରୁଥିବେ କଠା।
କୋଉଥିରେ ହେଇଛି?
ଦେ ଗୋଟେ ଛଳି ଦେ, ବାଦାମ ଗୋଟେ ଖାଏ, ମସ୍ତ ଲାଗୁଛି। କଞ୍ଚା ବାଦାମଟା ବଢ଼ିଆ ଲାଗୁଛି।
ଏବେ ସିଝେଇବୁ, ବଢ଼ିଆ ଲାଗିବ।
ଆଉ କିଛି ଦିନ ଗଲେ ଆମର ଅଗିରା ବାଡ଼ିରେ ବାଦାମ ପୋଡ଼ା ହେବ, ମଜା ଲାଗିବ ଖାଇବା ପାଇଁ। ତ ଆପଣମାନଙ୍କ ଗାଁରେ ଥିବ କି ନଥିବ ମୁଁ ଜାଣିନି, କିନ୍ତୁ ଦେଖିପାରୁଥିବେ।
ସେଟା ତ ଆମ୍ବ ହବ।
ଖାଲି ଜଷ୍ଟ ସିଝା ହେବ, ଖିଆ ହେବ, ବଢ଼ିଆ ଲାଗିବ। ଦେଖିପାରୁଥିବେ, ମୋ ପାଖରେ ସବୁ ଛୋଟ ଛୋଟ କଠା ସବୁ ଦେଖିପାରୁଥିବେ। ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ତ ଏଇ ଯେଉଁ ବାରିଟା ଆମର ଅଛି, ମାନେ ପାଖରେ ପାଖରେ ବହୁତ କଠା ହେଇଛି, ଦେଖନ୍ତୁ। ତାପରେ ହେଉଛି ଏବେ ଆମର ଆମ୍ବ ଗଛରେ ବଉଳ ଦେଲାଣି, ଆଉ ମାସେ କି ଦେଢ଼ ମାସ ଲାଗିବ, ଆମ୍ବ ବି ହେଇଯିବ। ତାପରେ ଏଠି କ'ଣ ପଣସ ଗଛ ଅଛି, ଆମ୍ବ ଗଛ ଅଛି, ତାପରେ ଜାମୁକୋଳି ଗଛ ଅଛି। ଜାମୁକୋଳି ବି ଗଛ ବି ମସ୍ତ ଲାଗେ। ଏଇପଟେ ଦେଖିପାରୁଥିବେ, ଆମର ଏଇଠି ଏଇ ଜାଗାରେ ଆମର ବଣଭୋଜି କରାଯାଏ। ଆପଣମାନେ ବହୁତ ଥର ଦେଖିଥିବେ, ଏଇ ଜାଗାରେ ବଣଭୋଜି କରୁ। ତାପରେ ପ୍ରାୟ ସମୟ ଗରମ ଲାଗିଲେ ଏଇଟା ଦେଖିପାରୁଥିବେ, ଜାମୁକୋଳି ଗଛ ପଛପଟରେ ଅଛି ଜାମୁକୋଳି ଗଛ। ଏଇଟା ବଢ଼ିଆ ପବନ ବି ବଢ଼ିଆ ଦେଉଛି, ମସ୍ତ ଦେଉଛି, ପବନ ଦେଉଛି। ଦେଖିପାରୁଥିବେ, ପୁରା ମାଟି ପାଖରେ କଠା ଗୁଡ଼ା ସବୁ ହେଇଛି।
ତାଙ୍କର ବାଗିଆ କଥା।
ହାଁ।
ଏଇଟା ବଢ଼ିଆ ଖାଇବୁ, ପୁରା ମାଂସ ଚୁଡ଼ା।
ଆମର ବଣଭୋଜି ହେଇଥିଲା ଦୀର୍ଘ 10 ଦିନ ପୂର୍ବରୁ। ଝଗଡ଼ା ନାଗିକି ଚିକେନ୍ ହାଣ୍ଡି ଢାଳି ଦେଇଥିଲେ ଏଇଠି। ଦେଖିବା ଚିକେନ୍ ଅଛି କି ନାହିଁ। ଯଦି ଚିକେନ୍ ଥିବ ତାହେଲେ 2 ପିସ୍ ଖାଇବା। କେଜିଏ ଚିକେନ୍ ଏ ଚୁଲିରେ ଢାଳି ଦେଇଥିଲେ। ଦେଖିବା ଖୋଳିବା ଅଛି କି ନାହିଁ।
ନାହିଁ।
ସେଇଟା ନା ଏବେ ନାଇଁ, ହେ ଥାଉ, ମିଳିଲାନି। ଆମର ସବୁ ଚୁଲି ଏଠି ବହୁତ ଟିମ୍। ଏଠି ଗୋଟେ ଚୁଲି ଅଛି, ଏଠି ଗୋଟେ ଚୁଲି ଅଛି ଚିକେନ୍। ତାପରେ ସେପଟରେ ଦେଖେଇବି। ତାପରେ ଆଉ ଗୋଟେ ଜାଗାରେ ସେପଟରେ ବି ଅଛି, ଦେଖିପାରୁଥିବେ। ଏପଟେ ସବୁ ଶୀତ ଦିନ ଆଇଲା ମାନେ ଆମର ସବୁ। ଏଠି ବି ଗୋଟେ ଚୁଲି ଆମର ଥିଲା, ହେଇ ଏଠି ଆମେ ବଣଭୋଜି କରିଥିଲୁ ଏ ଜାଗାରେ ସବୁ ଦେଖିପାରୁଥିବେ। ଶୀତ ଦିନ ଆଇଲା ମାନେ ଆମର ସବୁ ଏଠି ଇଟା ପଡ଼ୁଛି, ଦେଖିପାରୁଥିବେ। ନଦୀ ପଠାରେ ଇଟା ଭାଟି ଲଗା ହେଇଛି।
ଏଇ ଚୁଲିଟା ଅଛି ବେ।
ହେଁ?
ଏଇ ଚୁଲିଟା ବି ଅଛି।
ଏଇ ଚୁଲିଟା ଅଛି। ଏଇଠି ଭାବେ କି ଗୋଟେ କୋଳି ହୁଏ, ଖାଆନ୍ତି, ସାଁରା କୋଳି ଖାଆନ୍ତି। ବାରିଟା ପୁରା ବୋବାଲ ଦେଖାଯାଉଛି। ଆଗରୁ ପୁରା ଜଙ୍ଗଲ ଥିଲା ଏଠି, ଡର ମାଡ଼େ। ଏବେ ତ ଜଙ୍ଗଲ ପୁରା, ଆଉ ଜଙ୍ଗଲ ଏତେ ନାହିଁ। ତେନ୍ତୁଲି ଦେଖିବା। ଲକଡାଉନ୍ ସମୟରେ ଏ ତେନ୍ତୁଲି ଗଛରୁ ବହୁତ ତେନ୍ତୁଲି ନିଆହେଇଛି। ଏ ଦୁଇଟା ତେନ୍ତୁଲି ଗଛ ଅଛି। ଲକଡାଉନ୍ ସମୟରେ ଏଇଠୁ ତେନ୍ତୁଲି ଦେଖା ହେଉନି ତ, ଖରାରେ ଦେଖା ହେଉନି। ହେଇଛି କି ପାଖରେ? ଦେଖିବା, ତେନ୍ତୁଲି ଗଛକୁ ଟେକା ମାରୁଛି, ଯଦି ପଡ଼େ ତେନ୍ତୁଲି ଦୁଇଟା ଖାଇବା। ଛୋଟବେଳର ପିଲାବେଳର କଥା ବହୁତ ସ୍ମୃତି ମନେ ପଡ଼େ। ଏସବୁ ଦେଖିଲେ ପିଲାବେଳର ସ୍ମୃତି ମନେ ପଡ଼େ। ଆମ୍ବ ଚୋରି। ମୋତେ ଲାଗୁଛି ପଡ଼ିଛି ବୋଲି। ତେନ୍ତୁଲି ପଡ଼ିଲା ବୋଧେ ଗୋଟେ। ପଡ଼ିନି।
ବାଡ଼ିଟା।
କାଇଁ ବାଡ଼ି?
ନାଗୁଛି ମେଞ୍ଚେ, ଦେଖିନି କେତେ ନାଗିଲାଣି।
ଏଇଟା ଏବେ ହେଇ ଏଇଟା ବିଛୁଆ ଥିବେ। କେତେ ତେନ୍ତୁଲି ହେଇଛି, ତେନ୍ତୁଲି କେତେ ହେଇଛି ଦେଖିପାରୁଥିବେ। ମାର ଟେକା ମାର। ବିଛୁଆତି ଗୁରା ଏଠି ପ୍ରବଳରେ ଭାଇ, ବିଛୁଆତି ଗୁରା। ଏଗୁରା କି ଗଛ କେଣେ, ଗଛଟା ନାଁ ଜାଣିନି। ଏ ସବୁ ଜଙ୍ଗଲରେ ପଶିଲେ ଏଇଗୁରା ସବୁ ଲାଗେ। ଦେଖିପାରୁଥିବେ କେଉଁ ଷ୍ଟାଇଲରେ ଲାଗିଛି ସବୁ ଗୁରା। ଏଇଟା କି ଗଛ କେଜାଣି, ସେ ଗଛର ନାଁ ବି ଜାଣିନି ମୁଁ। ମଜା ଲାଗେ ଆଗରୁ ଛୁଆବେଳେ ସବୁ ଲଗା। ପେଣ୍ଟ ପୁରା ଲାଗିଯାଇଛି, ବହୁତ କଷ୍ଟ ତାକୁ ଛଡ଼େଇବା ପାଇଁ, ବହୁତ କଷ୍ଟ ଲାଗିବ। ବିଛୁଆତି ଗଛ ଏଟା ଗୋଟେ। ବିଛୁଆତି ଗଛ ତ ପ୍ରବଳ ଏଠି ଅଛି ବିଛୁଆତି ଗଛ। ତ ଯିବା, ଟାଇମ୍ ଲାଗିବ ଏସବୁ କଠା ହେବା ପାଇଁ, ବହୁତ ଛୋଟ ଛୋଟ ହେଇଛି। ଉପରେ ହେଇଛି, ବେଶୀ ବଡ଼ ହେଇନି। ଆମେ ତ ଚଢ଼ି ପାରିବୁନୁ, ଆମ ୱେଟ୍ ଏତେ ହେଲାଣି, ଆଉ ଚଢ଼ି ପାରିବୁନୁ। ଏଇଠି ପାଖରେ ହେଲେ ନେବୁ, ଆଉ ନହେଲେ ନେଇପାରିବୁନୁ। କେତେ କ'ଣ ରନ୍ ବାଡ଼ିଥିଲା? ହାଁ?
କେତେବେଳେ ଆଉ ଟିକେ ପରେ?
ହଁ।
ଏ ସେଇ 57 ଭଳିଆ ବାଡ଼େଇଥିଲୁ ଆଉ।
ହଁ, କେତେ ଓଭରରେ?
6 ଓଭରରେ।
କ'ଣ ସର୍ଟ ବାଉଣ୍ଡ୍ରି?
ହଁ।
ଓହୋ।
ସିଏ କେତେ ବାଡ଼େଇଲେ?
ସିଏ ସେଇ 23 24 ଭଳିଆ ଆଉ।
କେତେ ଟଙ୍କିଆ ମ୍ୟାଚ୍?
5 ଟଙ୍କିଆ।
5 ଟଙ୍କିଆ ନା? ପିଲାବେଳେ ମନେ ଅଛି, ଆମେ ତାଳ ବାଉଙ୍ଗାରେ ଖେଳୁଥିଲୁ। ଏ ପିଲା ତ ସବୁ ଅଏଲ୍ ବ୍ୟାଟ୍ ସବୁ ଖେଳିଲେଣି। ଆମେ ତାଳ ବାଉଙ୍ଗାରେ, ମନେ ଅଛି, ତାଳ ବାଉଙ୍ଗାରେ ବ୍ୟାଟ୍ କରି କେବେ ଖେଳିଛୁ?
ନା।
ହାଁ?
ନା। ଏବେ ବାହାରିଗଲାଣି ଏଇ ବ୍ୟାଟ୍।
ଏବେ ତ ତମର ସବୁ ଏଇ ବ୍ୟାଟ୍ ବାହାରିଗଲାଣି। ଆମେ ଛୁଆବେଳେ ନୁହଁ, ଏ ତାଳ, ଏଇ ତାଳ ଗଛ ନୁହଁ, ତା ବାଉଙ୍ଗାରେ ଆମେ ତାଳ ବ୍ୟାଟ୍ କରି ଖେଳୁ, ଜାଣିଛୁ? ତମେ ତ ଜାଣିନଥିବ। ଆଉ ଷ୍ଟମ୍ପ ଆମର କଳମ ପୋତୁ। ଏଇଟା କି ଇଏରେ ଷ୍ଟମ୍ପ କରୁଛ ଏଟା?
ବାଡ଼ିରେ।
ଏଇଟା କି ବାଡ଼ି? ଏଇଟା କି ଗଛର ବାଡ଼ି?
ଯୋଉ ସୁଜୁନା ଗଛର।
ସୁଜୁନା ଗଛ ବାଡ଼ି। ଆଉ ଗୋଟେ କ'ଣ ବାଉଁଶ ଗଛ।
ହଁ।
ଆମ ବେଳେ କଳମ ଗଛରେ ଆମେ କରୁ। କଳମ ଗଛ ତ କାହିଁ ଆଉ ନାହିଁ ଏଇଠି। ସବୁ କଳମ ଗଛ ପ୍ରବଳ ଥିଲା ଏଇଠି ସବୁ। ଆମର ଏଇପଟରେ ଖେଳ ହୁଏ, ଏଇପଟରେ ଆମର ଖେଳ ହୁଏ, ଦେଖିପାରୁଥିବେ। ଏସବୁ ବଡ଼ ବଡ଼ ଖାଲ ଥିଲା, ସବୁ ବୁଜି ହେଇଗଲାଣି।
6 ନା 8 ଓଭର।
ଓ ଏ ସିଙ୍ଗିଲ ସିଙ୍ଗିଲ ସିଙ୍ଗିଲ, ଦେଖାଯାଉ। ଆଉଟ୍ ଆଉଟ୍। ତ ବାଦାମ ଆଉ 10-15 ଦିନ ଭିତରେ ଉପୁଡ଼ା ହେବ। ସୋରିଷ ଗୁଡ଼ା ସବୁ ଆସିଲାଣି, ସବୁ ବାଡ଼ା ହେଉଛି।
ଏଟା ଧଳା ସୋରିଷ ନା? ସୋରିଷ ବାଡ଼ା ବର୍ତ୍ତମାନ ଆମର ଚାଲିଛି। କେଡ଼େ କେଡ଼େ ଗଛ, ଧଳା ସୋରିଷର ବୋଧେ ଏଡ଼ିକି ଏଡ଼ିକି ଗଛ ନା? ମସ୍ତ ଦେଖାଯାଉଛି ବେ। ଏରା ବେସର କରିବା ପାଇଁ ବଢ଼ିଆ ଲାଗିବ ନା ମାଛ।